ଦୋଷ ଠେଲିଲା ସାଉଥକୋ। ଶକ୍ତି ବିଭାଗକୁ ରିପୋର୍ଟ ଦେବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ନିଜ ଦୋଷ ଅନ୍ୟ ଉପରକୁ ଠେଲି ଦେଇଛି ସାଉଥକୋ। ବ୍ରହ୍ମପୁରରେ ବସ୍ରେ ବିଦ୍ୟୁତ୍ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ କନକ ନ୍ୟୁଜ୍ ହାତରେ ତଦନ୍ତର ପ୍ରାଥମିକ ରିପୋର୍ଟ ଲାଗିଛି। ଶକ୍ତି ବିଭାଗକୁ ସାଉଥକୋ ରିପୋର୍ଟ ଦେଇଛି ଏବଂ ଏହି ରିପୋର୍ଟରେ ଯାହା କୁହାଯାଇଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଶକ୍ତି ବିଭାଗ ଦୋଷ ଠେଲି ଦେଇଛି। 2018ରେ ସେହି ରାସ୍ତାକୁ 3ରୁ 4 ଫୁଟ ଉଚ୍ଚା କରାଯାଇଥିଲା। ଭୂମିଠାରୁ ବିଦ୍ୟୁତ୍ ତାରର ଦୂରତା ଏଥିପାଇଁ କମିଯାଇଥିଲା ବୋଲି ସାଉଥକୋ ରିପୋର୍ଟରେ କହିଛି। 24 ଘଣ୍ଟାରେ ରିପୋର୍ଟ ଦେବାକୁ ସାଉଥକୋକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। ସେ ରିପୋର୍ଟ ଆପଣମାନେ ଦେଖିପାରୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 24 ଘଣ୍ଟାରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଠେଲି ଦେଇଛି ସାଉଥକୋ। ରାସ୍ତା 3ରୁ 4 ବର୍ଷ ତଳେ ରାସ୍ତା ଉଚ୍ଚା ହୋଇଥିବା ଯୋଗୁଁ ତାରଠାରୁ ଯେଉଁ ଉଚ୍ଚତା, ରାସ୍ତାରୁ ତାର ପର୍ଯ୍ୟନ୍ତ ଯେଉଁ ଉଚ୍ଚତା ରହିବାର ଆବଶ୍ୟକତା ରହିଥାଏ, ତାହା କମିଯାଇଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଗତକାଲି। ଏନେଇ ରିପୋର୍ଟରେ ଉଲ୍ଲେଖ କରିଛି ସାଉଥକୋ ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଲା। ଏନେ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସାଉଥକୋ ଗତକାଲି ଯେଉଁ ବିଷୟରେ ଆଲୋଚନା କରାଯାଉଥିଲା ଯେ ଯେତେବେଳେ ବି ରିପୋର୍ଟ ମଗାଯାଏ, କୌଣସି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ପ୍ରକ୍ରିୟା ସାମ୍ନାକୁ ଆସେ, ସେତେବେଳେ ସବୁବେଳେ ସାଉଥକୋ ଦୋଷ ଅନ୍ୟ ଉପରକୁ ଲଦି ଦେଇଥାଏ। ହୁଏତ ଠିକ୍ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଲ ବୋଲି ସାଉଥକୋ ରିପୋର୍ଟ ଦେଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏନେଇ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଯେଭଳି ଭାବରେ ଗତକାଲି ଘଟଣା ଘଟିଲା ଏବଂ ତନାଘନା ଚାଲିଛି ଏବଂ ଯେଉଁ କଥା ଗତକାଲି ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ, ଏବଂ ରିପୋର୍ଟ ମଧ୍ୟ ମନ୍ତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ସାଉଥ କୋର ଯେଉଁ ଟିମ୍ ଯାଇଥିଲେ ଗତକାଲି ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଆସିଛି। ଏ ରିପୋର୍ଟରେ ଯଦି ଦେଖିବା, ଅନେକ କଥା ମଧ୍ୟ ଉଲ୍ଲେଖ ରହିଛି। ତଦନ୍ତ ରିପୋର୍ଟ ମଧ୍ୟ ଆମ ପାଖରେ ରହିଛି ଏବଂ ତଦନ୍ତରେ କଥା କୁହାଯାଇଛି ଯେ ତାର ତଳେ ଥିଲା, ଯେଉଁ କଥା ମଧ୍ୟ ଦର୍ଶାଯାଇଛି। ଅନ୍ୟପଟେ ମଧ୍ୟ ଏହାର ଭିତରେ ଦୋଷ ଠେଲାଠେଲି ମଧ୍ୟ ଆରମ୍ଭ କରାଯାଇଛି ଯେ ସିଧାସଳଖ ସାଉଥ ପକ୍ଷରୁ ଏକ ଟିମ୍ ଯାଇଥିଲେ ଏବଂ ସିଧାସଳଖ ମଧ୍ୟ ଆରଡି ବିଭାଗ ରୁରାଲ ଡେଭଲପମେଣ୍ଟକୁ ମଧ୍ୟ ସିଧାସଳଖ ଦାୟୀ କରିଛନ୍ତି। ଏଇଥିପାଇଁ ଦାୟୀ କରିଛନ୍ତି, ଯେଉଁ ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି ଯେ ରାସ୍ତାର ଉଚ୍ଚା ହେଇଥିଲା, ଅଧିକ ଥିଲା, ଯାହାଫଳରେ ବିଦ୍ୟୁତ ତାର ହିଁ ବସ୍ରେ ବାଜିଥିଲା। ରିପୋର୍ଟରେ ଯେଉଁ କଥା ମଧ୍ୟ ଦର୍ଶାଯାଇଛି। ଏହାରି ଭିତରେ ମଧ୍ୟ ବୈଠକ ଚାଲିଛି ଏବଂ ତନାଘନା ଚାଲିଛି କାହିଁକି ପ୍ରକୃତରେ ହେଲା ଏବଂ ଏହାରି ଭିତରେ ଦୁଇ ତିନିଟି ମଧ୍ୟ ଦିଗ ଉପରେ ଅଧିକ ରିପୋର୍ଟରେ ଦର୍ଶାଯାଇଛି। ଏକରେ ହେଉଛି କୁହାଯାଇଛି ତାର ଯେତିକି ମିଟର ରହିବା କଥା ସେତିକି ମିଟର ନଥିଲା, ତଳୁଆ ଥିଲା। ଦୁଇରେ ଏନେଇ ମଧ୍ୟ ବିଦ୍ୟୁତ ବିଭାଗର ଅଧିକାରୀ ସାଉଥ କୋ ମଧ୍ୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ କହିଥିଲେ, କିନ୍ତୁ ଅଧିକାରୀଙ୍କର ଗୋଟେ ବଡ଼ ଅବହେଳା ଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା ମଧ୍ୟ, ଯେଉଁ କଥା ମଧ୍ୟ ସେ ରିପୋର୍ଟରେ ଦର୍ଶାଯାଇଛି। ଏବଂ ତୃତୀୟ କଥା, ସିଧାସଳଖ ମଧ୍ୟ ଆରଡି ଡିପାର୍ଟମେଣ୍ଟ ଆଡ଼କୁ ମଧ୍ୟ ସାଉଥ କୋର ଅଧିକାରୀ କହିଛନ୍ତି ଯେ 2-3 ବର୍ଷ ଯେତେବେଳେ ରାସ୍ତା ନିର୍ମାଣ କରାଯାଇଥିଲା, ରାସ୍ତାକୁ ଅଧିକ ଉଚ୍ଚା କରାଯାଇଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଲା। କିନ୍ତୁ ଏହାରି ଭିତରେ ଅପଡେଟ୍ ଦେବା ପାଇଁ ଚାହିଁବି, ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ମଧ୍ୟ ଓପିଟିସିଏଲ୍ ସିଏମଡି ମଧ୍ୟ ସୌରଭ ଗର୍ଗ ଅଛନ୍ତି, ଶକ୍ତି ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି। ତନାଘନା ଚାଲିଛି ଏବଂ ଏନେଇ ମଧ୍ୟ ମନ୍ତ୍ରୀ ତାଗିଦ କରିଛନ୍ତି ଯେଉଁ ସମ୍ପୃକ୍ତ ଅଧିକାରୀ, ପ୍ରକୃତରେ ଏଭଳି ଅବହେଳା କାହିଁକି ହେଲା, ପ୍ରକୃତରେ ଯେଉଁମାନେ ଇଲେକ୍ଟ୍ରିକାଲ ଅଫିସର ଥିଲେ, ବିଭାଗୀୟ ଅଧିକାରୀ ଥିଲେ, ସେମାନେ ପ୍ରକୃତରେ କ'ଣ କରୁଥିଲେ, କାହିଁକି ମରାମତି କାମ କରୁନଥିଲେ ବୋଲି ଏଭଳି କିଛି ମଧ୍ୟ ତାଗିଦ କରାଯାଇଛି। ବୈଠକ ପରେ ମଧ୍ୟ ଏ ତମାମ ଦିଗ ଉପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରତିକ୍ରିୟା ଦେବେ, ପ୍ରକୃତରେ କ'ଣ ଯେଉଁ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଯେଉଁମାନେ ଏଭଳି ଏକ ଚରମ ଅବହେଳା କରିଛନ୍ତି। ଏବଂ ଏନେଇ ମଧ୍ୟ ଆମେ ଦେଖୁଥିଲୁ ସାଉଥ କୋରିଆ ରିପୋର୍ଟ ଆସିବା ପରେ ସେହି ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ତାଗିଦ କରାଯାଇଛି, ସମସ୍ତଙ୍କୁ ଡକାଯାଇଛି। ସଞ୍ଜୀବ ପଣ୍ଡା ମଧ୍ୟ ପରିବହନ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି, ସାଉଥ କୋର ଅଧିକାରୀ ଅଛନ୍ତି ଏବଂ ଗୋଟିଏ କଥା କୁହାଯାଇଛି ଯେଭଳି ଭାବରେ ପୁନର୍ବାର ଏଭଳି ଘଟଣା ଯେମିତି ପୁଣି ଥରେ ନ ଘଟେ ଏବଂ ପ୍ରକୃତରେ ଜୀବନ ଗଲା ସେଥିପାଇଁ ଦାୟୀ କିଏ ଏବଂ 25 ଜଣ ଏବେ ବି ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଦାୟୀ କିଏ, ତେଣୁ ଅବହେଳା କିଭଳି ଭାବରେ ଦୂର କରାଯାଇପାରିବ ଯାହାଫଳରେ ଏଭଳି ଘଟଣା ଗଲା ତା ଉପରେ ତାଗିଦ କରାଯାଇଛି। ପ୍ରାଥମିକ ରିପୋର୍ଟ ଆସିସାରିଛି, ହୁଏତ ଏ ଦିଗ ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ପର୍ଯ୍ୟାୟରେ ହୋଇପାରେ ଏବଂ ଏହାର ଭିତରେ ଏକ ପ୍ରିଲିମିନାରୀ ରିପୋର୍ଟ ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ମଧ୍ୟ ତଦନ୍ତ ହେବ, ତଦନ୍ତ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଯେଉଁ କଥା କୁହାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, 2009 ମସିହାରେ ଶକ୍ତି ବିଭାଗ ପକ୍ଷରୁ ଏକ ମଧ୍ୟ ଚିଠି ଯାଇଥିଲା। ୱେସ୍କୋ କଥା କୁହନ୍ତୁ, ସାଉଥକୋ କଥା କୁହନ୍ତୁ, ସେସୋ କଥା କୁହନ୍ତୁ, ସେମାନଙ୍କୁ ଲେଟର ଯାଇଥିଲା ପ୍ରକୃତରେ କ'ଣ ଭିତ୍ତିଭୂମିର ଅସଜଡ଼ା ରହିଛି, ଭିତ୍ତିଭୂମିକୁ କିଭଳି ଭାବରେ ସଜଡ଼ା ଯାଇପାରିବ, କେତେ ଟଙ୍କା ଚାହୁଁଛନ୍ତି, ସେ ନେଇ ମଧ୍ୟ ଏକ ସେତେବେଳେ ଚିଠି କରାଯାଇଥିଲା। କିନ୍ତୁ ଚିଠି ଯେତେବେଳେ ହେଇଥିଲା 2019 ଡିସେମ୍ବର ମାସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଜିନିଷକୁ କାହିଁକି ଗୁରୁତ୍ୱ ଦେଲେନି, ଏଗୁଡ଼ିକୁ କାହିଁକି ଫୋକସ୍ କଲେନି ସମ୍ପୃକ୍ତ ଯେଉଁ ବିଦ୍ୟୁତ ବିତରଣକାରୀ ସଂସ୍ଥା, ଏକୁ ନେଇ ମଧ୍ୟ ତାଗିଦ କରାଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେଭଳି ଭାବରେ ଅବହେଳା, ଗୋଟିଏ କଥା ସ୍ପଷ୍ଟ ଜଳ ଜଳ ହେଇ ଦିଶୁଛି ଯେ ବିଦ୍ୟୁତ ବିଭାଗରେ ଏଭଳି ଏକ ଅବହେଳା ଥିଲା। ଗତକାଲି ଆପଣ ଜାଣିଥିବେ, ଯେତେବେଳେ ମଧ୍ୟ ସିଧାସଳଖ ପରିବହନ ମନ୍ତ୍ରୀ ମଧ୍ୟ ସିଧାସଳଖ ଦୋଷ ଟେଲିଥିଲେ ବିଦ୍ୟୁତ ବିଭାଗର ଅଧିକାରୀ ଯେ ଯେତିକି ମିଟରରେ ତାର ରହିବା କଥା ସେତିକି ମିଟରରେ କାହିଁକି ତାର ରହୁନି ଏବଂ ବିଦ୍ୟୁତ ବିଭାଗର ଅଧିକାରୀ କାହିଁକି ଏ ଦିଗ ଉପରେ ଧ୍ୟାନ ଦେଉନାହାନ୍ତି, ଏନେଇ ମଧ୍ୟ ଗତକାଲି ତାଗିଦ ମଧ୍ୟ ଗତକାଲି ମଧ୍ୟ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଥିଲା। ଆଜି ବୈଠକ ଚାଲିଛି, ବୈଠକରେ କ'ଣ ନିଷ୍କର୍ଷ ନିଆଯାଉଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସବୁଠାରୁ ବଡ଼ କଥା। ଏବଂ ପାଖାପାଖି 20 ମିନିଟ୍ ଧର ବୈଠକ ଚାଲିଛି। ବୈଠକ ପରେ ଜଣାପଡ଼ିବ ଯେତେବେଳେ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ବିଭାଗ ପକ୍ଷରୁ ନିଆଯାଉଛି, ଯେଉଁ ସମ୍ପୃକ୍ତ ଅଧିକାରୀ ଅବହେଳା କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି। ପ୍ରିଲିମିନାରୀ ରିପୋର୍ଟ ମଧ୍ୟ ଆସିସାରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ମଧ୍ୟ ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ। ଏବଂ ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ କ'ଣ କହୁଛନ୍ତି। କିନ୍ତୁ ଯେଉଁ କଥା ବୈଠକରେ ଚାଲିଛି ଏବଂ ବୈଠକରେ ମଧ୍ୟ ମନ୍ତ୍ରୀ ସିଧାସଳଖ ସମ୍ପୃକ୍ତ ଅଧିକାରୀଙ୍କୁ ପଚାରୁଛନ୍ତି କିଭଳି ହେଲା, କାହିଁକି। ଯେତେବେଳେ ସାଧାରଣ ଲୋକେ, ଆପଣ ଜାଣିଥିବେ ଗତକାଲି ମଧ୍ୟ ପ୍ରତିକ୍ରିୟା ଯେତେବେଳେ ଆସିଥିଲା, ଗୋଟିଏ କଥା ମଧ୍ୟ କହିଥିଲେ ଯେ ଆମେ ବାରମ୍ବାର ଏ ସମ୍ପୃକ୍ତ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଆମେ କହିଛୁ ଯେ ତାର ଏତିକି ଦୂର ଝୁଲୁଛି, ଅସୁବିଧା ହେଇପାରେ, ଆଗକୁ ଦୁର୍ଘଟଣା ହେଇପାରେ। ସେତେବେଳେ କାହିଁକି ଯେ ବିଦ୍ୟୁତ ବିଭାଗର ଅଧିକାରୀ ଏହା ଉପରେ ଧ୍ୟାନ ଦେଉନଥିଲେ, ଏହା ଉପରେ ଫୋକସ୍ ଦେଉନଥିଲେ? ଏସବୁଠାରୁ ବଡ଼ କଥା ଗୋଟେ ଏଇ ରିପୋର୍ଟରେ ଯାହା ଦର୍ଶାଯାଉଛି ଏବଂ ଦୁଇଟି ଦିଗ ଉପରେ ଗୋଟିଏ କଥା କୁହାଯାଇଛି, ତାର ତଳୁଆ ଝୁଲୁଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। ଅନ୍ୟପଟେ ଆରଡି ଡିପାର୍ଟମେଣ୍ଟକୁ ସିଧାସଳଖ ଶକ୍ତି ବିଭାଗ ଦାୟୀ କରିଛି ଯେ କୁହାଯାଇଛି ଏଥିରେ ଯେ ପାଖାପାଖି 2-3 ବର୍ଷ ଯେତେବେଳେ ଆରଡି କାମ ବା ରୁରାଲ ଡେଭଲପମେଣ୍ଟ ଗ୍ରାମ୍ୟ ଉନ୍ନୟନ କାମ ହୋଇଛି, ସେଇ ରାସ୍ତା କାମ ହୋଇଛି, ଯାହାଫଳରେ ଉଚ୍ଚା ମଧ୍ୟ 2-3 ଫୁଟ ଅଧିକ ଉଚ୍ଚା ରହିଥିଲା, ଯାହାଫଳରେ ଏଭଳି ଏକ ତାର ଝୁଲିକି ରହିଲା, ଏଭଳି ଏକ ଅଘଟଣ କଲା। ଖାଲି ଦୋଷ ଦେଲେ ଚଳିବନି, ପ୍ରକୃତରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଏକ ସବକ ଶିଖିବା ଦରକାର ଯେ ପ୍ରକୃତରେ ଯେଉଁମାନଙ୍କର ଜୀବନ ଗଲା ସେଥିପାଇଁ ଦାୟୀ କିଏ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ।